ମୁଁ ମୋର ମାଳିକା ଅମୃତ ଚ୍ୟାନେଲକୁ ଓଡ଼ିଶାବାସୀଙ୍କୁ ସ୍ୱାଗତ କରୁଅଛି। ଶ୍ରୀ ଜଗନ୍ନାଥ ଶ୍ରୀ ମହାପ୍ରଭୁଙ୍କର କଳି ଶିଶୁକୁ କଳ୍କୀ ଅବତାର ସମ୍ବନ୍ଧରେ ଭବିଷ୍ୟ ମାଳିକା ଶାସ୍ତ୍ରରେ ଅନେକ କଥା ଉଲ୍ଲେଖ କରାଯାଇଛି। ଖାସ୍ କଳ୍କୀ ଅବତାର ଲୀଳାଖେଳାକୁ ନେଇକି ହିଁ ଭବିଷ୍ୟ ମାଳିକା ଶାସ୍ତ୍ର ନିର୍ମାଣ ହେଇଛି ବା ଗଢ଼ାଯାଇଛି ଦୀର୍ଘ 500-700 ବର୍ଷ ତଳୁ ଆମ ଓଡ଼ିଶାର ପଞ୍ଚସଖାମାନଙ୍କ ଦ୍ୱାରା। ସେଇମାନେ ହିଁ ସର୍ବାଧିକ ଲେଖିଯାଇଛନ୍ତି। ତା ପରବର୍ତ୍ତୀ ପିଢ଼ି ହିସାବରେ ଆଉ କିଛି ମହାନ ଆତ୍ମାମାନେ ବା ସନ୍ଥମାନେ ଉଲ୍ଲେଖ କରିଛନ୍ତି ଭବିଷ୍ୟ ମାଳିକା ଶାସ୍ତ୍ରକୁ। ସେମାନେ ମଧ୍ୟ ଅନେକ କଥା ମହାପ୍ରଭୁଙ୍କ ଶ୍ରୀମୁଖରୁ ଆଣି ଜନସମାଜଙ୍କ ନିକଟରେ ପହଞ୍ଚାଇବାକୁ ସେମାନଙ୍କର ପ୍ରାଣ ପ୍ରୟାସ କରିଯାଇଛନ୍ତି। ତେବେ ସେମାନଙ୍କ ପାଖରେ ଆମମାନେ ଚିର ଋଣୀ, ଚିର କୃତଜ୍ଞ। ସେମାନଙ୍କର କୃପା ଆଶୀର୍ବାଦରୁ ହିଁ ଆମମାନେ ଆଜି ମହାପ୍ରଭୁଙ୍କର ଆଗାମୀ ଲୀଳାଖେଳା ବିଷୟରେ କିଛି ଜାଣିପାରୁଛେ। ନଚେତ୍ ଆମମାନଙ୍କର ଯୋଗ୍ୟତା କିଛି ବୋଲି କିଛି ନାହିଁ। ଆମମାନେ ଆମ ପୂର୍ବଜଙ୍କର କଥାକୁ ନେଇ ବର୍ତ୍ତମାନ ଗର୍ବିତ ବା ଅହଙ୍କାରରେ ବୁଲୁଛେ। ନଚେତ୍ ନିଜସ୍ୱ ସାଧନା ସିଦ୍ଧି, ଭକ୍ତି, ଯୋଗ ସାଧନା ଏସବୁ କିଛି ବର୍ତ୍ତମାନ ସମୟରେ ନାହିଁ। ଆଉ ଲୋକମାନଙ୍କ ପ୍ରାଣ ଆତ୍ମାରୁ ଏସବୁ କୁଆଡ଼େ ଲିଭିଗଲାଣି। ବର୍ତ୍ତମାନର ଅତ୍ୟାଧୁନିକ ସମୟରେ ଲୋକମାନେ ବ୍ୟସ୍ତ ଆଧୁନିକବାଦ ମଧ୍ୟରେ। ତେବେ ଆଧୁନିକବାଦ ଲୋକମାନଙ୍କୁ ଉଚିତ ଶିକ୍ଷା ଦେବ, ସମୟ ଆସି ପହଞ୍ଚୁଛି। ସେ ସମୟ ଆସିଲେ ହିଁ ଆପେ ଆପେ ସବୁ ବୁଝିହେବ। ଏସବୁ ସମ୍ବନ୍ଧରେ ମଧ୍ୟ ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ ରହିଛି। ଏ ଉଗ୍ର ଆଧୁନିକବାଦ ଆମମାନଙ୍କୁ ନେଇକି କେଉଁଠି ପହଞ୍ଚେଇବ, ସେସବୁକୁ ଦେଖିବାର ଅଛି ବା ସେ ସମୟକୁ ଅପେକ୍ଷା କରିବାର ଅଛି। ତେବେ ଏବେଠୁ ଯଦି ଆମେ ସୁଧୁରିବା, ଭଗବତ ପଥକୁ ଅନୁସରଣ କରିବା, ପ୍ରଭୁଙ୍କ ପାଦପଦ୍ମରେ ନିଜକୁ ସମର୍ପିତ କରିବା, ପାଦପଦ୍ମର ଆଶ୍ରୟ ନେବା, ତାହେଲେ ହୁଏତ ଆମର ଆଗାମୀ ଅଧ୍ୟାୟ ବା ଆଗାମୀ ଭବିଷ୍ୟତ ଯେଉଁ ମହାସଙ୍କଟରେ ଡୁବିଯିବାକୁ ଅଛି, ସେଥିରୁ ଆମମାନେ ଉଦ୍ଧାର ପାଇପାରିବା। ନଚେତ୍ ଏମିତି ପଢ଼ି ଶୁଣି କିଛି ମୂଲ୍ୟ ନାହିଁ ମୋ ମତରେ। ତେଣୁ ନିଜର ଜୀବନକୁ ଯଦି ଆମେ ନିଜ ପରିବର୍ତ୍ତନ ନ କରିବା, ତେବେ ଆମମାନେ ଭବିଷ୍ୟତରେ ଅସୁବିଧାରେ ପଡ଼ିଯିବା। କାରଣ ଭବିଷ୍ୟତକୁ ବହୁତ ଅସୁବିଧା ରହିଛି ବୋଲିକିନା ଭବିଷ୍ୟ ମାଳିକା ଶାସ୍ତ୍ରରେ ବର୍ଣ୍ଣନା କରାଯାଉଛି। ବିଭିନ୍ନ ଚ୍ୟାନେଲ ମାଧ୍ୟମରେ ମଧ୍ୟ ଏସବୁ କଥା କୁହାଯାଉଛି। ଯେଉଁଠି ଭବିଷ୍ୟ ମାଳିକା ଶାସ୍ତ୍ର ଉପରେ ଯେଉଁମାନେ କହୁଛନ୍ତି, ସମସ୍ତେ ସତର୍କ ସୂଚନା ଦେଉଛନ୍ତି ଯେ ଭବିଷ୍ୟତକୁ ଅସୁବିଧା ରହିଛି ବା ସଙ୍କଟ ଅବସ୍ଥା ରହିଛି, ସେସବୁ ସମ୍ବନ୍ଧରେ ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ ରହିଛି। ତେବେ ଆମେ ନିଜେ ନିଜକୁ ପରିବର୍ତ୍ତନ କରିବା ଉଚିତ, ପରିବର୍ତ୍ତନ କରି ସତ୍ପଥଗାମୀ ହେବା ଉଚିତ। ତାହେଲେ ଆମମାନେ ପ୍ରଭୁଙ୍କ କୃପା କରୁଣା ଲାଭ କରିପାରିବା ଓ ଲାଭ କରି ନିଜର ଭବିଷ୍ୟତକୁ ସୁନ୍ଦର ଭାବରେ ଗଢ଼ିପାରିବା ବା ସୁରକ୍ଷିତ ରହିପାରିବା। ତେବେ ଆଜିର ମୋର ବିଷୟବସ୍ତୁ ହେଉଛି ଯେ ମହାପ୍ରଭୁ କିଭଳି ଭାବରେ କଳ୍କୀ ରୂପରେ ଆସିବେ, ଏସବୁ ସମ୍ବନ୍ଧରେ ଆଉ କ'ଣ ଉଲ୍ଲେଖ ରହିଛି, ସେସବୁ ସମ୍ବନ୍ଧରେ କିଛି କଥା ଶୁଣିବା। ତେବେ ଆମେ ଆଗରୁ ଶୁଣିଛେ ଯେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯେଉଁ କଳ୍କୀ ଅବତାର ନେବେ, ତାଙ୍କୁ କେହି ଚିହ୍ନି ପାରିବେ ନାହିଁ, ଜାଣିପାରିବେ ନାହିଁ। ନର, ସୁର, ଅସୁର, ଯକ୍ଷ, କିନ୍ନର, ଦେବତା, ଏପରିକି ବ୍ରହ୍ମା ଶିବ ମଧ୍ୟ ଜାଣିପାରିବେ ନାହିଁ, ଯେଉଁମାନେ ମହାଦେବତା ଅଟନ୍ତି। ଏସବୁ କଥା ଉଲ୍ଲେଖ ରହିଛି। ତେବେ ଆଜି ସେସବୁ ବିଷୟରେ ଶୁଣିବା। ମହାପ୍ରଭୁ ଜଣେ ଅବଧୂତ ରୂପରେ କିପରି ଆସିବେ ସେ ବିଷୟରେ ଶୁଣିବା। କ'ଣ ଲେଖା ହେଇଛି ଏବେ ଭବିଷ୍ୟ ମାଳିକା ଶାସ୍ତ୍ରରେ ଶୁଣିବା। ଜୟ ଅନାଦି ଯୋଗେଶ୍ୱର, ଅବ୍ୟକ୍ତ ମହିମା ଠାକୁର, ଅଲେଖ ନାମ ଅବଧୂତ, ଏ ଚାରି ଯୁଗରେ ଗୁପତ। ତେଣୁ ଏଠି ଯେଉଁ କୁହାଯାଉଛି, ଅନାଦି ଯୋଗେଶ୍ୱରଙ୍କ କଥା କୁହାଯାଉଛି, ଯିଏ ଅବ୍ୟକ୍ତ ମହିମା ଠାକୁର ଅଟନ୍ତି, ଯାହାଙ୍କର ମହିମା ଚାରି ଯୁଗରେ ଗୁପ୍ତ ଥିଲା। ପ୍ରଭୁ ରାମକୃଷ୍ଣ ନୁହନ୍ତି, ସେ ହେଲେ ଅବ୍ୟକ୍ତ ଠାକୁର। ତାଙ୍କର ମହିମା ଚାରି ଯୁଗ ହେଲା ବର୍ଣ୍ଣନା କରାଯାଇନଥିଲା। ସେ ନିଜର ସୃଷ୍ଟିଚକ୍ର ମଧ୍ୟକୁ ମାନବ ରୂପରେ କେବେ ଆସିନଥିଲେ। ମୁନିମାନଙ୍କୁ ଅଗୋଚର ଆବର ବ୍ରହ୍ମା ବିଷ୍ଣୁ ହର, କେହି ନ ପାନ୍ତି ତଥ୍ୟ କରି ଅନନ୍ତ ବ୍ରହ୍ମାଣ୍ଡେ ପ୍ରଚରି। ତେଣୁ ମୁନିମାନଙ୍କୁ ମଧ୍ୟ ଏ କଥା ଅଗୋଚର ଥିଲା, ଆବର ବ୍ରହ୍ମା ବିଷ୍ଣୁ ହର। ତେଣୁ ଯେଉଁମାନେ ମହାଦେବତା ବୋଲି ବର୍ଣ୍ଣନା କରାଯାଇଛି ବେଦଶାସ୍ତ୍ର ପୁରାଣରେ, ବ୍ରହ୍ମା ବିଷ୍ଣୁ ଶିବ, ସେମାନଙ୍କୁ ମଧ୍ୟ ଅଗୋଚର ଥିଲା। କେହି ନ ପାଆନ୍ତି ତଥ୍ୟ କରି, କେହି ତାଙ୍କ କଥାକୁ ତଥ୍ୟ କରିପାରୁନଥିଲେ ବା କରିପାରି ନାହାନ୍ତି। ଅନନ୍ତ ବ୍ରହ୍ମାଣ୍ଡ ପ୍ରଚରି, ଇଏ ତ ଗୋଟେ ବ୍ରହ୍ମାଣ୍ଡ ଯେଉଁଠି ଆମେ ହଜାର କୋଟି ଲୋକ ବାସ କରୁଛେ ଏ ପୃଥିବୀ, କିନ୍ତୁ ଠାକୁରଙ୍କର ଯେଉଁ ଅନନ୍ତ ବ୍ରହ୍ମାଣ୍ଡ ରହିଛି, ଆ ପରି ଆହୁରି ଅନନ୍ତ କୋଟି ବ୍ରହ୍ମାଣ୍ଡ ରହିଛି, କିନ୍ତୁ ସେଠି ବି କେହି ନ ପାଆନ୍ତି ତଥ୍ୟ କରି ଅନନ୍ତ ବ୍ରହ୍ମାଣ୍ଡ ପ୍ରଚରି। ଏଇ ଯେଉଁ କଥାକୁ କେହି ତଥ୍ୟ କରିପାରୁନଥିଲେ, ଅନନ୍ତ ବ୍ରହ୍ମାଣ୍ଡରେ କେହି ତଥ୍ୟ କରିପାରୁନଥିଲେ। ବ୍ରହ୍ମା ବିଷ୍ଣୁ ଆଦି ମହାଦେବତା ମାନେ ଏ ବିଷୟରେ କିଛି ଜାଣିପାରୁନଥିଲେ ବା ଜାଣିପାରି ନାହାନ୍ତି। ମୁନି ଋଷିମାନେ ଜାଣିପାରୁନାହାନ୍ତି, କେହି କିଛି ଜାଣିପାରୁନାହାନ୍ତି। ଠାକୁର କେବେ ମାନବ ସୃଷ୍ଟି ମଧ୍ୟକୁ ଆସିନାହାନ୍ତି, ମାନବ ଅବତାର ସେ କେବେ ନେଇନାହାନ୍ତି। ଅଶେଷ ଭୁବନ କରତା, ସକଳ ଜୀବ ପିତାମାତା, ତାହାଙ୍କ ନାହିଁ ଚିହ୍ନବର୍ଣ୍ଣ, ଅନ୍ତରୁ ଜାଣି ସର୍ବଧର୍ମ, ଭକତ ଭାବକୁ ନିକଟ ଫେଡ଼ନ୍ତି ସକଳ ସଙ୍କଟ। ତେଣୁ ଅଶେଷ ଭୁବନର ଯିଏ କରତା, ଏ ପୃଥିବୀ ଭୁବନ ବା ଏ ମର୍ତ୍ତ୍ୟ ଭୁବନ ତାର ହର୍ତ୍ତାକର୍ତ୍ତା ନୁହନ୍ତି। ଯିଏ ଅଶେଷ ଭୁବନ, ଅଶେଷ କୋଟି ବ୍ରହ୍ମାଣ୍ଡ ଯେଉଁ ରହିଛି, ତାର ଯିଏ ହର୍ତ୍ତାକର୍ତ୍ତା, ଦୈବ ବିଧାତା ଯିଏ, ଯିଏ ସକଳ ଜୀବର ଯିଏ ପିତାମାତା ଅଟନ୍ତି, ତାଙ୍କର ନାହିଁ ଚିହ୍ନବର୍ଣ୍ଣ, ତାଙ୍କର ଚିହ୍ନବର୍ଣ୍ଣ ନାହିଁ। ସେ କେବେ ମାନବ ରୂପ ହେଇନାହାନ୍ତି କି ଆମେ କେହି ବି ତାଙ୍କୁ ଦେଖିନାହିଁ। ଭକତ ଭାବକୁ ନିକଟ, ଭକତ ଭାବକୁ ନିକଟ ଫେରନ୍ତି ସକଳ ସଙ୍କଟ।
ତେଣୁ କଳି ଶେଷକୁ ସେ ଯେଉଁ ଭକତ ଆସିବେ, ମାନବ ରୂପରେ ଆସିବେ, ଭକ୍ତ ଭଗବାନ ମିଳନ ଘଟିବ ବୋଲି ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ ରହିଛି। ତାଙ୍କରି ଭାବକୁ ଭଗବାନ ନିକଟ ହେବେ। ତେଣୁ ତାଙ୍କରି ଭାବକୁ ନିକଟ ହୋଇ ପୃଥିବୀ ପୃଷ୍ଠକୁ ଯେଉଁ ସଙ୍କଟ ପଡ଼ିଥିବ, ସେ ସଙ୍କଟକୁ ସେ ମୋଚନ କରିବେ। ଏହା ଲେଖା ହେଇଛି ଏଠି। ଆଉ କାହା ପାଇଁ ନୁହଁ, ସେଇ ଭକତଙ୍କ ଭାବକୁ ସେ ନିକଟ ହେବେ। ଏକା ଭକତ ତୋ ଜୀବନ, ଭକତ ପାଇଁ ଶଙ୍ଖଚକ୍ର ଚିହ୍ନ, ଏଇ ଯେଉଁ ଲେଖା ହେଇଛି, ଏସବୁ ଆମ ତମ ଭକତଙ୍କ କଥା କୁହାଯାଏନି। ଏକା ଭକତ, ଜଣେ ଭକତ କଥା ବର୍ଣ୍ଣନା କରାହେଇଛି। ଏଇ ଅନନ୍ତ କୋଟି ବ୍ରହ୍ମାଣ୍ଡ ଭିତରେ ସେ ଗୋଟିଏ ଭକ୍ତ ଥିବ, ଯେଉଁ ଭକ୍ତକୁ ଭଗବାନ ନିକଟ ହେବେ, ତାଙ୍କ ଭାବ ଭକ୍ତି ପ୍ରେମରେ ସେ ଆସିବେ। କାରଣ ସେ ଚାରି ଯୁଗ ହେଲେ ଆସିନଥିଲେ ଧରାପୃଷ୍ଠକୁ, ସେ କଳି ଶେଷକୁ ଆସିବେ, ଏଇ କଥା ବର୍ଣ୍ଣନା କରାହେଇଛି। ତାଙ୍କୁ ମୁନି ଋଷିମାନେ ଜାଣିପାରୁନଥିଲେ, ବ୍ରହ୍ମା ବିଷ୍ଣୁ ଶିବ ଆଦି ମହାଦେବତାମାନେ ଜାଣିପାରୁନଥିଲେ, କେହି ତାଙ୍କ ବିଷୟରେ ଜାଣିନଥିଲେ, ଅତାପତା କେହି ପାଇପାରୁନଥିଲେ। ଅରୂପ ସେ, ଅଦେହ ସେ, ନିରାକାର ବ୍ରହ୍ମ ସେ, ତାହାଙ୍କର ନାହିଁ ଚିହ୍ନବର୍ଣ୍ଣ, ତାଙ୍କର ଚିହ୍ନବର୍ଣ୍ଣ ମଧ୍ୟ କେହି ପାଇନଥିଲେ। ସେ ଏତେ ମହାଗୁପ୍ତ। ତେଣୁ କଳି ଶେଷକୁ ଯେଉଁ କଳ୍କୀ ଲୀଳା ଖେଳା ଆସି କରିବେ, ତାହା ମଧ୍ୟ ନରଅଙ୍ଗରେ ମହାଗୁପ୍ତରେ ସମ୍ପାଦିତ ହେବ ବୋଲି ସର୍ବତ୍ର ମାଳିକା ଶାସ୍ତ୍ରରେ ଉଲ୍ଲେଖ ରହିଛି। ଆମେ ସମସ୍ତେ ଜାଣିଛେ, ମୁଁ ତାକୁ 100 ଥର କହିସାରିଲିଣି ମୋ ପୁସ୍ତକ ପ୍ରମାଣ ସହିତ। ଯେହେତୁ ମହାପ୍ରଭୁ ମହାଗୁପ୍ତ, ସେ କେବେ ନିଜର ମାନବ ସୃଷ୍ଟି ମଧ୍ୟକୁ ଆସିନଥିଲେ। ସ୍ୱୟଂ ସ୍ରଷ୍ଟା ଯେଉଁ ସୃଷ୍ଟି କରିଥିଲେ ସୁନ୍ଦର ସୃଷ୍ଟି ଏ ପୃଥିବୀ, ଆ ମଧ୍ୟକୁ ସେ କେବେ ମାନବ ଅବତାର ଧରିନଥିଲେ, ଆସିନଥିଲେ। ସବୁବେଳେ ନିଜ ଅଂଶ କଳେବରଙ୍କୁ ବି ପଠେଇଛନ୍ତି, ବ୍ରହ୍ମନାରାୟଣକୁ ପଠେଇଛନ୍ତି। ସେ ମାନବ ରୂପରେ ଆସି ଲୀଳାଖେଳା କରିଛନ୍ତି, ଦୁଷ୍ଟମାନଙ୍କୁ ସଂହାର କରିଛନ୍ତି, ଧର୍ମ ସଂସ୍ଥାପନ କରିଛନ୍ତି, ଏ ପୃଥିବୀର ଭାରାକୁ ନିବାରଣ କରିଛନ୍ତି। ଏଭଳି ଭାବରେ ଲୀଳାଖେଳା ଯୁଗେ ଯୁଗେ ହେଇଛି। ଆଉ କଳିଯୁଗ ଶେଷ ବେଳକୁ ଏଇଭଳି ଘଟଣା ଘଟିବ। ଚାରି ଯୁଗରେ ଯେଉଁ ଠାକୁର ଗୁପ୍ତ, ଯେଉଁ ଅବ୍ୟକ୍ତ ମହିମା ଠାକୁର, ସେ ଆସିବେ, ଏଇ କଥା ଉଲ୍ଲେଖ ରହିଛି। ତେଣୁ ଏଠି ସେ ଭକତଙ୍କୁ ସେ ନିକଟ ହେବେ। କଳିଯୁଗେ ଉତ୍ପନ୍ନ ସେ ପ୍ରଭୁ ବୁଦ୍ଧ ପରାୟଣ, ବ୍ରହ୍ମାଣ୍ଡ ରଖିବା ନିମନ୍ତେ ଆସି ବିଜୟ କଲେ ମର୍ତ୍ତେ। ତେଣୁ ଏ କଳିଯୁଗରେ ସେ ଉତ୍ପନ୍ନ ହେବେ ବୋଲି କୁହାଯାଉଛି, ଜନ୍ମ ନୁହଁ, ତାଙ୍କୁ ଅଜନି ଜନ୍ମ ବୋଲି କୁହାଯାଇଛି। ସେ ଏକ ଭକ୍ତ ଅଙ୍ଗରେ ବା ନର ଅଙ୍ଗରେ ଉତ୍ପନ୍ନ ହେବେ, ଅଙ୍ଗ ପ୍ରବେଶ କରିବେ, ଅଜନି ସମ୍ଭୂତ ପ୍ରକ୍ରିୟାରେ ଜନ୍ମ ନେବେ। ତେଣୁ ସେ ଯେହେତୁ ସ୍ରଷ୍ଟା ସ୍ୱୟଂ ଷୋଳ ମହାକଳାର ଠାକୁର, ନିରାକାର ବ୍ରହ୍ମ, ସେ ତେଣୁ କୌଣସି ନାରୀ ଗର୍ଭରୁ ଜନ୍ମ ନେଇପାରିବେ ନାହିଁ। ଏ କଥାକୁ ସମସ୍ତେ ପ୍ରଥମେ ବୁଝିବା ଦରକାର। କହିଦେଉଛନ୍ତି ମୋ ପୁଅ ଜଗନ୍ନାଥ, ମୋ ପୁଅ କଳ୍କୀ ରୂପରେ ଜନ୍ମ ନେଇଛି। ଏ ଭ୍ରାନ୍ତି ବି ଓଡ଼ିଶା ଭିତରେ ଚାଲିଛି। କିଏ କେଉଁଠି କହୁଛି ଯେ ମୋ ପୁଅ ପ୍ରଥମେ। ତେଣୁ ଏଠୁ ଜଣାପଡ଼ିବ ଯେ ସେ ସବୁଠୁ ବଡ଼ ବୋକା ଲୋକ, ଏ ପୃଥିବୀର ସବୁଠୁ ବଡ଼ ବୋକା ଲୋକ ହେଲା ସିଏ, ଯିଏ କହୁଛି ଯେ ମୋ ପୁଅ କଳ୍କୀ ବା କଳ୍କୀ ରୂପରେ ମୋ ପୁଅ ଜନ୍ମ ନେଇଛନ୍ତି। ଆରେ କଳ୍କୀ ତ ହେଲେ ଶ୍ରୀ ଜଗନ୍ନାଥ ନିଜେ, କଳ୍କୀ ନିଜେ ଜଗନ୍ନାଥ, ନିଜେ ଜଗନ୍ନାଥ ଆସିବେ କଳ୍କୀ ଲୀଳାଖେଳା କରିବାକୁ। ସେ ଏକ ନରଅଙ୍ଗରେ ଅଜନି ସମ୍ଭୂତ ପ୍ରକ୍ରିୟାରେ ଜନ୍ମ ନେବେ। ଯେମିତି ଆମର ସାମାଜିକ ପାଠରେ ଯଦି ସୂତ୍ର ଭୁଲ ହେଇଯାଉଛି, ଗଣିତ ଭୁଲ ହେଇଯାଉଛି, ତେଣୁ ଏଠି ତୁମର ପ୍ରଥମ ସୂତ୍ର ଭୁଲ ହେଇଗଲା। କାରଣ ସେ ମାନବ ଜନ୍ମ ହେଇପାରିବେ ନାହିଁ, ସେ ଅଜନି ସମ୍ଭୂତ ପ୍ରକ୍ରିୟାରେ ଜନ୍ମ ନେବେ। ସେ ସ୍ରଷ୍ଟା, ସେ କୌଣସି କ୍ଷୁଦ୍ରାକାର ହେଇପାରିବେ ନାହିଁ, ସେ କୌଣସି ଶିଶୁ ରୂପରେ ଜନ୍ମ ନେଇପାରିବେ ନାହିଁ। ସେଠି ପ୍ରଭୁ ଶ୍ରୀରାମ, ପ୍ରଭୁ ଶ୍ରୀକୃଷ୍ଣ ଦଶ ଅବତାର ଯେତେବେଳେ ଆସିଥିଲେ, ସେଠି ସେ ଶିଶୁ ରୂପରେ ଜନ୍ମ ନେଇଯାଇଛନ୍ତି, ନାରୀ ଗର୍ଭରୁ ଜନ୍ମ ନେଇଯାଇଛନ୍ତି। କିନ୍ତୁ ଇଏ ଯିଏ କଳି ଶେଷକୁ ଆସିବେ, ଇଏ ସ୍ରଷ୍ଟା, ତାଙ୍କୁ ଅବ୍ୟକ୍ତ ମହିମା ଠାକୁର ବୋଲି ବର୍ଣ୍ଣନା କରାଯାଉଛି। ତାଙ୍କର କୌଣସି ବ୍ୟକ୍ତ ହେଇନି ଚାରି ଯୁଗ ହେଲା। ଇଏ କଳି ଶେଷକୁ ପ୍ରଥମ ଆସିବେ, ତାଙ୍କୁ ସେଥିପାଇଁ କୁହାଯାଇଛି ଉତ୍ପନ୍ନ ହେବେ, ଇଏ ନର ଅଙ୍ଗରେ ଉତ୍ପନ୍ନ ହେବେ। ତେଣୁ ଆମ ଓଡ଼ିଶାବାସୀ ପ୍ରଥମେ ଏ ଯେଉଁ ଆଧ୍ୟାତ୍ମିକ ସଂସ୍କାର ଆମର ଦେଇଯାଇଛନ୍ତି ଆମର ପୂର୍ବଜମାନେ ବା ପଞ୍ଚସଖାମାନେ, ସେ ଆଧ୍ୟାତ୍ମିକ ସଂସ୍କାରରେ ଆଗ ସଂସ୍କାରିତ ହେବା ଦରକାର। ଆଉ ଏ ଆଧ୍ୟାତ୍ମିକ ସଂସ୍କାର ପାଇଁ ଯେମିତି ଜଣେ ପୂଜା ପାଠ ପାଇଁ ଜଣେ ବ୍ରାହ୍ମଣର ଆବଶ୍ୟକତା ପଡ଼ୁଛି, ବିବାହ ପାଇଁ ଜଣେ ବ୍ରାହ୍ମଣର ଆବଶ୍ୟକତା ପଡ଼ୁଛି, ପାଠଶାଠ ପଢ଼ିବା ପାଇଁ ଗୋଟେ ଶିକ୍ଷକର ଆବଶ୍ୟକତା ପଡ଼ୁଛି, ତେବେ ସେ ନୈଷ୍ଠିକ ହେବା ଦରକାର। ସେ ନୈଷ୍ଠିକ ହେଇଥିବେ, ତାହେଲେ ଆମକୁ ଉଚିତ ଶିକ୍ଷା ସଂସ୍କାର ଦେଇପାରିବେ। ସେମିତି ଆଧ୍ୟାତ୍ମିକବାଦରେ ବା ମାଳିକା ଶାସ୍ତ୍ରରେ ଆମେମାନେ ତା ବିଷୟରେ ଯେଉଁ ଜ୍ଞାନ ଆହରଣ କରିବାକୁ ଚାହୁଁଛେ, ସେଥିପାଇଁ ମଧ୍ୟ ଜଣେ ଗୁରୁ ବା ସଦ୍ଗୁରୁଙ୍କର ଆବଶ୍ୟକତା ଅଛି। ଆଉ ସେ ନିଷ୍ଠାପୂର୍ଣ୍ଣ ହେବା ଦରକାର, ସେ ସାଧନା ସିଦ୍ଧ ହେବା ଦରକାର, ସମାଧି ଯୋଗ ହେଇଥିଲେ ଆହୁରି ଭଲ। ତାହେଲେ ସେ ଆମକୁ ବୁଝେଇ ପାରିବେ ମାଳିକା ଶାସ୍ତ୍ର କ'ଣ। ତାଙ୍କଠୁ ଆମେ ଦୀପ ଯଦି ଶୁଣିକି ବୁଝିପାରିବା, ତାହେଲେ ଆମେ ଜାଣିପାରିବା। ଏଇସବୁ ଯେଉଁ ମନର ଭ୍ରାନ୍ତି ଧାରଣା, ଏସବୁ ପ୍ରଥମେ ଆମର ଦୂର ହେବ। ତାହେଲେ ତାପରେ ଯାଇକି ପରପାହାଚକୁ ଆମେ ମାଳିକା ଶାସ୍ତ୍ରକୁ ଯିବା। ମାନେ ଅନୁପ୍ରବେଶ ଯେମିତି ନାହିଁ, ଦୁଆର ବନ୍ଦ, ଏସବୁ ଦୁଆର ବନ୍ଦ ଆଲୋଚନା ଚାଲିଛି। ତ ଦୁଆର ବନ୍ଦ, ତୁ ତ ଦୁଆର ବାହାରେ ଠିଆ ହେଇ ତୁ କ'ଣ କଥାବାର୍ତ୍ତା କରିବୁ, କ'ଣ ଜାଣିବୁ ସେସବୁ ବିଷୟରେ? ପ୍ରଥମରୁ ତ କହିଛୁ କଳ୍କୀ ହେଲା ମୋ ପୁଅ ରୂପରେ ଜନ୍ମ ନେଇଛି। ଆରେ ପ୍ରଥମରୁ ହେଉଛି ପ୍ରଥମ ଭୁଲ ହେଇଗଲା ଏଇଠି। କଳ୍କୀ କେମିତି ତମ ପୁଅ ରୂପରେ ଜନ୍ମ ନେଲେ? କଳ୍କୀ ତ ହେଲେ ଶ୍ରୀ ଜଗନ୍ନାଥ, ସିଏ ତ ହେଲେ 16 ମହାକଳାର ଠାକୁର, ସେ ହେଲେ ସ୍ରଷ୍ଟା, ସେ କାହାଠୁ ସୃଷ୍ଟି ହେଇପାରିବେ ନାହିଁ। ସେ କ'ଣ ଏକ ମହାକଳାର ଠାକୁର ହେଇଛନ୍ତି ଯେ ରାମକୃଷ୍ଣ ଆଦି ପ୍ରଭୁମାନେ ହେଇଛନ୍ତି, ପ୍ରଭୁ ଅଂଶମାନେ ହେଇଛନ୍ତି, ଜନ୍ମ ନେଇଯିବେ? କଳ୍କୀ ହେଲେ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଏକ ନର ଅଙ୍ଗରେ ଉଦୟ ନେବେ ସିଏ। ସେ ନର ପୁଣି ଆସିକି ସମୟ ଅନୁସାରେ ଗୋଟେ ସାଧାରଣ ମଣିଷରୁ ଆସି ଭକ୍ତ, ଶିଷ୍ୟ ଜୀବନ, ତାଙ୍କର ସାଧକ ଜୀବନ, ସାଧୁ ଜୀବନ, ସନ୍ଥ ଜୀବନ ସବୁ ଅତିକ୍ରମ କରିକି ଗୁରୁ ଜୀବନ। ମୁଁ ମୋର ଗତ ଏପିସୋଡ଼ରେ କହିଛି, ସିଏ ପୁଣି ଗୁରୁଙ୍କର ଗୁରୁ, କୋଟି ଗୁରୁଙ୍କ ଉପରେ ସିଏ ହେଇଥିବେ। ସେ ସଦ୍ଗୁରୁ ବା ଶ୍ରୀଗୁରୁ ହେଇଥିବେ। ସେ ସଦ୍ଗୁରୁ ବି ନୁହେଁ, ସେ ଶ୍ରୀଗୁରୁ ହେଇଥିବେ। ଗୁରୁ କେତେ ପ୍ରକାର ତାକୁ ବର୍ଣ୍ଣନା କରିଛି। ଏସବୁ ଜିନିଷ ଆପଣ ସଦ୍ଗୁରୁଙ୍କର ଆଶ୍ରୟ ଯଦି ପାଇବେ, ତାହେଲେ ଜାଣିପାରିବେ। ଓଡ଼ିଶାରୁ ଲିଭିଗଲାଣି ଏସବୁ ଜ୍ଞାନଶାସ୍ତ୍ର, ଆଉ ନାହିଁ। ତେଣୁ ଯାହା ଚାଲିଛି ଚାଲିଛି, ଯେତେବେଳେ ସମସ୍ତେ ପଡ଼ିବେ, ସେ ଅସୁବିଧା ଭିତରେ ପଡ଼ିବେ, ସେତେବେଳେ ସବୁ ଜାଣିପାରିବେ। ତେଣୁ ଏବେ ନୁହଁ। ତେଣୁ ଯାହା ଆଲୋଚନା ଚାଲିଛି, କିନ୍ତୁ ସେ ଆଲୋଚନା ଭିତରେ ମହାପ୍ରଭୁଙ୍କର ଜ୍ଞାନ ଆଦୌ ନାହିଁ। ଏଠାରେ ମନୀଷୀମାନଙ୍କର ଅଭାବ, ମନୀଷୀମାନଙ୍କର ଅଭାବ ଯୋଗୁଁ ଏସବୁ ଜିନିଷ ଘଟୁଛି। ସତ୍ଶିକ୍ଷା ଦେବାକୁ ଆଉ ନାହାନ୍ତି କେହି ସେଭଳି ସଦ୍ଗୁରୁମାନେ। ଭବିଷ୍ୟ ମାଳିକା ଶାସ୍ତ୍ରକୁ ଯେଉଁମାନେ ଲେଖିଥିଲେ, ସେମାନେ ମହା ଦୁଃଖ କଷ୍ଟରେ ରହି ସାଧନା ସିଦ୍ଧି ପ୍ରାପ୍ତ କରି ଲେଖିଥିଲେ। ତେଣୁ ତାକୁ ବୁଝିବା ପାଇଁ ବା ବୁଝିବା ପାଇଁ ଆଟଲିଷ୍ଟ ଆମର ସେତିକି ବେଶଭୂଷା ବା ଭେକ ରହିବା ଦରକାର, ଯାହାହେଲେ ସେ ଜ୍ଞାନ ଆମ ଭିତରକୁ ଯାଇପାରିବ ବା ଆମକୁ ସମୃଦ୍ଧଶାଳୀ କରିପାରିବ। ସେମିତି ମନକୁ ମନ ପଢ଼ିଲେ ଆଜ୍ଞା କିଛି ହେବ ନାହିଁ। ମୁଁ ଏସବୁ ବିଷୟରେ ଭଲ ଭାବରେ ଆପଣମାନଙ୍କ ପାଖରେ ବୁଝି ସୁଝି ସୁସ୍ଥ ମସ୍ତିଷ୍କରେ ଆପଣମାନଙ୍କୁ ଜଣାଉଛି। ବରଂ ଏହା ଯେହେତୁ ମହାପ୍ରଭୁଙ୍କ ଶ୍ରୀମୁଖ ବାଣୀ, ଆକୁ ଯଦି ଭୁଲ ପରିବେଷଣ କରାଯାଏ, ଏହା ଆମମାନଙ୍କୁ ନେଇକି ଆଗକୁ ଅଘଟଣ ପରିସ୍ଥିତିରେ ପକାଇଦେବ, ଅସୁବିଧାରେ ପକାଇଦେବ ବରଂ। ତେଣୁ ଏବେ ଆମେ ଶୁଣିବା। ତେଣୁ ତାଙ୍କର ଚିହ୍ନବର୍ଣ୍ଣ ନାହିଁ, ସେ ନିରାକାର ବ୍ରହ୍ମ, ଭକତ ଭାବକୁ ନିକଟ ହେବେ, ସର୍ବ ସଙ୍କଟ ପୃଥିବୀର ନାଶ କରିବେ। ସେ ଭଗତ ପାଇଁ ସେ ଆସିବେ। ସେ ଚାରି ଯୁଗର ଅବ୍ୟକ୍ତ ଠାକୁର, ସେ କେବେ ବି ଧରାପୃଷ୍ଠକୁ ଆସିନାହାନ୍ତି। ଆଉ କ'ଣ ଲେଖା ହେଇଛି ଶୁଣିବା। ଏ କଳିଯୁଗେ ଉତ୍ପନ୍ନ ସେ ପ୍ରଭୁ ବୁଦ୍ଧ ପରାୟଣ। ତେଣୁ ବୁଦ୍ଧ ପରାୟଣ ହେଇକି ସେ ଆସିବେ। ବୁଦ୍ଧ କଳ୍କୀ ଯେଉଁ ଲୀଳାଖେଳା କରିବେ, ବୁଦ୍ଧ ପରାୟଣ ସେ ହେବେ। ବୁଦ୍ଧ କହିଲେ ସେ ଯେଉଁ ବ୍ୟକ୍ତି ବିଶେଷ ଅଙ୍ଗରେ ଆସିବେ, ଯେମିତି ସେ ଗୌତମରୁ ବୁଦ୍ଧ ପାଲଟିଥିଲେ ସେତେବେଳେ ଆମର ଶାସ୍ତ୍ର ପ୍ରମାଣ ରହିଛି, ସେମିତି ଇଏ ସେମିତି ଗୋଟେ ସାଧାରଣ ଅବସ୍ଥାରୁ ବୁଦ୍ଧ ସ୍ତରକୁ ଆସିବେ। ତାମାନେ ସାଧନା ସିଦ୍ଧି କରିକି ସେ ବୌଦ୍ଧତ୍ୱକୁ ସେ ପ୍ରାପ୍ତି କରିବେ, ସେ ବୁଦ୍ଧ ପାଲଟିବେ। ଯାହାଫଳରେ ତାଙ୍କ ପାଖରେ କୌଣସି ମତିଭ୍ରମ ଭାବଧାରା, ପ୍ରଭୁଙ୍କୁ ପାଇକି ନିଜେ ପ୍ରଭୁ ବୋଲେଇ ଦେବା, କୌଣସି ଗୋଟେ ମନମାନି କରିବା, ଏସବୁ ଜିନିଷ ତାଙ୍କ ପାଖରେ କିଛି ଉଦ୍ବେଳନ ଦେଖାଦେବ ନାହିଁ। ସେଥିପାଇଁ ବୁଦ୍ଧ ପରାୟଣ ବୋଲି କୁହାଯାଇଛି। ଠାକୁର ଆସିକି ବୁଦ୍ଧ ପରାୟଣ ହେବେ ଆଉ ସେ ଲୋକ ଗୌତମରୁ ବୁଦ୍ଧ ପାଲଟିଥିବେ। ଏ କଥା ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ କରାଯାଇଛି। ଏ କଳି ଯୁଗ ଉତ୍ପନ୍ନ ହେବେ। ତେଣୁ ପ୍ରଭୁ କୌଣସି ଜନ୍ମ ନେବେ ନାହିଁ, ଜନ୍ମ ନେବେ କିନ୍ତୁ ଅଯୋନି ଜନ୍ମ ନେବେ, କୌଣସି ନାରୀ ଗର୍ଭରୁ ସେ ଜନ୍ମ ନେବେ ନାହିଁ। ଉତ୍ପନ୍ନ ହେବେ, ମାନବଙ୍ଗରୁ ସେ ଉତ୍ପନ୍ନ ହେବେ, ଉତ୍ପନ୍ନ ହେବେ। ସେ ପ୍ରଭୁ ବୁଦ୍ଧ ପରାୟଣ ବ୍ରହ୍ମାଣ୍ଡ ରଖିବା ନିମନ୍ତେ ଆସି ବିଜୟ କଲେ ମର୍ତ୍ତେ। ତେଣୁ ବ୍ରହ୍ମାଣ୍ଡକୁ ବା ପୃଥିବୀ ପୃଷ୍ଠକୁ ରକ୍ଷା କରିବା ନିମନ୍ତେ ସେ ଆସି ଧରାପୃଷ୍ଠରେ ବିଜୟ ଲାଭ କରିବେ। ବୁଦ୍ଧ ପରାୟଣ ହେଇକି ଆସିବେ। ତେଣୁ ଭକ୍ତ ଅଙ୍ଗକୁ ସେ ଆସିବେ, ଭକ୍ତକୁ ହିଁ ନିକଟ ହେବେ, ଭକ୍ତର ଭାବରେ ସନ୍ତୁଷ୍ଟ ହୋଇ ଏ ପୃଥିବୀର ସଙ୍କଟକୁ ମୋଚନ କରିବେ। କଳି ଭାଙ୍ଗିଣ ସବୁ ସତ୍ୟ କରିବେ ଗୁରୁ ଅବଧୂତ। ତେଣୁ ଜଣେ ଅବଧୂତ ଗୁରୁ କଳି ଭାଙ୍ଗିକି ସେ ସତ୍ୟକୁ ଆଣିବେ। ସ୍ୱୟଂ ମହାପ୍ରଭୁଙ୍କୁ ଯେହେତୁ ସେ ପାଇବେ ବା ତାଙ୍କ ଦେଇ ଯେହେତୁ ମହାପ୍ରଭୁ ଆସିବେ ଧରାପୃଷ୍ଠକୁ, ତେଣୁ ସେ ଗୁରୁ ଅବଧୂତଙ୍କ ଦ୍ୱାରା କଳି ଭାଙ୍ଗିକି ସତ୍ୟ ଆସିବ ଧରାପୃଷ୍ଠକୁ। ସଂଘାରିବା ପାଇଁ ଗୁପତେ ରଙ୍ଗ ଲୀଳା ବିହି, ସୁଜନେ ସାବଧାନେ ଶୁଣ ବିଜୟ ଅନାଦି ନାରାୟଣ। ତେଣୁ ଏ ମ୍ଲେଚ୍ଛ, ଦୁଷ୍ଟ ଦୁର୍ଜନ ମ୍ଲେଚ୍ଛ, ଏମାନଙ୍କୁ ନାଶ କରିବା ପାଇଁ ଗୁପତରେ ଠାକୁର ରଙ୍ଗଲୀଳା, ନିଜର କଳ୍କୀ ଲୀଳା ଧରାପୃଷ୍ଠରେ କରିଥିବେ, କରିକି ବସିଥିବେ ଧରାପୃଷ୍ଠରେ। ମାନେ ସାବଧାନେ ଶୁଣ ବିଜୟ ଅନାଦି ନାରାୟଣ। ତେଣୁ ଅନାଦି ଆଉ ନାରାୟଣ, ଅନାଦି କହିଲେ ସ୍ୱୟଂ ଅବ୍ୟକ୍ତ ଠାକୁର ଯିଏ ଚାରି ଯୁଗରେ ଆସିନଥିଲେ, ସେ ଅନାଦି ବ୍ରହ୍ମ ବା ନିରାକାର ବ୍ରହ୍ମ, ସ୍ୱୟଂ ଠାକୁର ନିଜେ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଆଉ ଇଏ ହେଲେ ନାରାୟଣ, ନାରାୟଣ ବ୍ରହ୍ମ, ସେ ହେଲେ ଅଂଶ କଳେବର, ଯିଏ ଆସିବେ ମାନବ ରୂପରେ ଆସିବେ, ତାଙ୍କରି ସହିତ ଲୀଳାଖେଳା ହେବ। ତାଙ୍କୁ ହିଁ ବୁଦ୍ଧପରାୟଣ ବୋଲି, ତାଙ୍କୁ ହିଁ ବୁଦ୍ଧପରାୟଣ ବୋଲି କୁହାଯାଇଛି। ବିଭିନ୍ନ ବାଟରେ ତାଙ୍କୁ ବର୍ଣ୍ଣନା କରାଯାଇଛି। ତାଙ୍କରି ସହିତ ମହାପ୍ରଭୁଙ୍କର ଉତ୍ପନ୍ନ ଲୀଳା ଘଟିବ ବା ଅଯୋନି ଜନ୍ମ ଲୀଳା ଘଟିବ। ସୁଜନେ ସାବଧାନେ ଶୁଣ ବିଜୟ ଅନାଦି ନାରାୟଣ। ତେଣୁ ଅନାଦି ଓ ନାରାୟଣ ଦୁହେଁ ବିଜେ କରିଛନ୍ତି ଧରାପୃଷ୍ଠରେ କଳ୍କୀ ଲୀଳା ଖେଳା କରିବାକୁ, କଳି ଭାଙ୍ଗିକି ସତ୍ୟକୁ ଧରାପରେ ସଂସ୍ଥାପନ କରିବାକୁ। ସ୍ୱୟଂ ମହାପ୍ରଭୁ ଆସିବେ, ଭକ୍ତ ଭଗବାନ ହିଁ କଳ୍କୀ ଲୀଳା ଖେଳା ହେବ। ଚାରି ଯୁଗରେ ଯେଉଁ ଠାକୁର ଆସିନଥିଲେ ସେ କଳି ଶେଷକୁ ଆସିବେ ବୋଲି ଏଠି ବର୍ଣ୍ଣନା କରାଯାଇଛି। ତାଙ୍କର କୌଣସି ଚିହ୍ନ ବର୍ଣ୍ଣ ନାହିଁ, ତାଙ୍କୁ କେହି ଦେଖିନଥିଲେ, ମୁନି ଋଷିମାନେ ଜାଣିନଥିଲେ, ବ୍ରହ୍ମା ବିଷ୍ଣୁ ଜାଣିନଥିଲେ, କେହି ତାଙ୍କୁ ଜାଣିନଥିବେ। ସେଭଳି ଅବ୍ୟକ୍ତ ଠାକୁର ଆସିବେ, ସେ ଭକ୍ତର ଭାବକୁ ନିକଟ ହେବେ। କଳି ଶେଷକୁ ଜଣେ ଭକ୍ତ ଆସିବେ, ଯିଏ ସେଇ ଠାକୁରଙ୍କୁ ପ୍ରାପ୍ତି କରିବେ, ପ୍ରାପ୍ତି କରିକି ଭଗବାନଙ୍କୁ ଅଙ୍ଗରେ ଧରିକି ଏ ମହାସଙ୍କଟରୁ ପୃଥିବୀକୁ ରକ୍ଷା କରିବେ। ଏଇଭଳି ଭାବରେ ଲୀଳାଖେଳା ଧରାପୃଷ୍ଠରେ ଘଟିବ। ତେବେ ଆଜି ପାଇଁ ଏତିକି। ମୁଁ ମୋର ଆଗାମୀ ଅଧ୍ୟାୟରେ ଆଉ କିଛି ନୂତନ ମାଳିକା ଅମୃତ ସହିତ ଆପଣମାନଙ୍କ ପାଖରେ ଉପସ୍ଥିତ ହେବି। ଧନ୍ୟବାଦ।